ପିଲାମାନେ ଦେଖ, ଏଇଠି ମୋର ଲେଡ୍ ଅକ୍ସାଇଡ୍ ରିଆକ୍ସନ୍ କରୁଛି କାର୍ବନ ସହିତ, ମୋର ପ୍ରଡକ୍ଟ ବାହାରୁଛି ବା ଉତ୍ପାଦ ବାହାରୁଛି Pb plus CO2। ୟାକୁ ମୁଁ ସମତୁଲ କରିବା ପୂର୍ବରୁ ବର୍ତ୍ତମାନ ଦେଖିବି ପ୍ରତିକାରକ ଏବଂ ଉତ୍ପାଦ ଦୁଇ ପାର୍ଶ୍ୱକୁ ଦେଖିବାକୁ ପଡ଼ିବ ମୋତେ। ଫାଷ୍ଟ ଦେଖ, ପିବି ମୋର ଏଠି କେତେଟା ଅଛି ନା ପିବି ମୋର ଏଠି ଗୋଟେ ଅଛି। ଏଠି କେତେ ଅଛି? ଗୋଟେ। ତାପରେ ଆସିଲା ମୋର ଅକ୍ସିଜେନ୍। ଅକ୍ସିଜେନ୍ କେତେଟା ଅଛି ଏଠି? ଗୋଟେ। ଏଠି ଅକ୍ସିଜେନ୍ କେତେଟା ଅଛି? ଦୁଇଟା। ତ ମୁଁ ଯଦି ଏଇଠି ଦୁଇ ଗୁଣି ଦେବି, ମୋର ଅକ୍ସିଜେନ୍ ଏଠି ଦୁଇଟା ହେଇଗଲା। ତାପରେ ଆସ କାର୍ବନ। କାର୍ବନ ମୋର କେତେଟା ଅଛି? ଗୋଟେ। ଏଠି ଅଛି ଗୋଟେ। ବର୍ତ୍ତମାନ ମୋର ଯେଉଁ ପିବି ଗୋଟେ ଥିଲା, ଯେହେତୁ ତା ପୂର୍ବରୁ ମୁଁ ଦୁଇ ଗୁଣି ଦେଇଛି, ତ ପିବି ମୋର ଏଠି ଦୁଇଟା ହେଇଗଲା। ଏଠି କେତେଟା ଅଛି? ଗୋଟେ। ତ ମୁଁ ଏଠି ଦୁଇ ଗୁଣି ଦେଲି। ତ ଏଇଟା ହେଉଛି ମୋର ରିକ୍ୱାର୍ଡ ବାଲାନ୍ସଡ ସମୀକରଣ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍କୁ, Fe2O3 ବା ଫେରିକ୍ ଅକ୍ସାଇଡ୍ ବା ଆଇରନ୍ ଅକ୍ସାଇଡ୍ ଯେତେବେଳେ ରିଆକ୍ସନ୍ କରୁଛି ଆଲୁମିନିୟମ ସହିତ, ସେ ମୋର ପ୍ରଡକ୍ଟ ଦେଉଛି ଆଲୁମିନିୟମ ଅକ୍ସାଇଡ୍ ପ୍ଲସ୍ ଆଇରନ୍। ତ ଏଥିରେ ଦେଖ, ଏଫି ମୋର କେତେଟା ଅଛି ପ୍ରତିକାରକରେ? ଦେଖ, ଏଫି ଅଛି ମୋର ଦୁଇଟା, ଏକରେ ଅଛି କେତେଟା? ଗୋଟେ। ତ ମୁଁ ଏକରେ ଦୁଇ ଗୁଣ ଦେଲି। ତାପରେ ଦେଖ, ଅକ୍ସିଜେନ୍ ମୋର କେତେଟା ଅଛି? ତିନିଟା। ଏକରେ ଅକ୍ସିଜେନ୍ କେତେ ଅଛି? ତିନିଟା। ଆଲୁମିନିୟମ କେତେଟା ଅଛି? ଗୋଟେ। ଏକରେ ଆଲୁମିନିୟମ କେତେଟା ଅଛି? ଦୁଇଟା। ତ ମୁଁ ଏଠି ଦୁଇ ଗୁଣ ଦେଲି, ଆଲୁମିନିୟମ ବି ମୋର ସଲ୍ଭ ହେଲେ। ଇଏ ହେଉଛି ମୋର ବାଲାନ୍ସଡ ଇକ୍ୱେସନ୍ ବା ସମୀକରଣ। 3 ନମ୍ବର କ୍ୱେଶ୍ଚିନ୍ରେ କହୁଛି, ଆଇରନ୍ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରିଆକ୍ସନ୍ କରୁଛି, ମୋର ଆଇରନ୍ କ୍ଲୋରାଇଡ୍ ପ୍ଲସ୍ H2 ଦେଉଛି। ତ ଏଇଠି ଦେଖ ପିଲାମାନେ, ଆଇରନ୍ ମୋର କେତେଟା ଅଛି? ଗୋଟେ। ଏକରେ କେତେଟା ଅଛି? ଗୋଟେ। ଏଚ୍ କେତେଟା ଅଛି? ଗୋଟେ। ଏକରେ କେତେଟା ଅଛି? ଦୁଇଟା। ତ ମୁଁ ଏଠି ଦୁଇ ଗୁଣ ଦେଲି। ବର୍ତ୍ତମାନ ମୋର ହାଇଡ୍ରୋଜେନ୍ କେତେଟା ହେଇଗଲା? ଦୁଇଟା। ବର୍ତ୍ତମାନ କ୍ଲୋରିନ୍ କେତେଟା ଅଛି? ଗୋଟେ ଥିଲା, ଦୁଇ ଗୁଣି ହେଇଗଲା କେତେ? ଦୁଇଟା। ଏକରେ କ୍ଲୋରିନ୍ କେତେଟା ଅଛି? ଦୁଇଟା। ତ ଇଏ ହେଉଛି ବାଲାନ୍ସଡ ଇକ୍ୱେସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ମୋର କହୁଛି, ଯେତେବେଳେ ହାଇଡ୍ରୋଜେନ୍ ବା H2 nitrogen ବା N2 ସହିତ ରିଆକ୍ସନ୍ କରୁଛି, ସେତେବେଳେ ମୋର NH3 ବା ଆମୋନିଆ ଫର୍ମ କରୁଛି। ତ ମୋର ଏଠି ହାଇଡ୍ରୋଜେନ୍ ଦେଖ, ପ୍ରତିକାରକରେ ହାଇଡ୍ରୋଜେନ୍ ଅଛି କେତେଟା? ଦୁଇଟା। ଏକରେ ହାଇଡ୍ରୋଜେନ୍ ଅଛି ତିନିଟା। ତ ଏଠି ଦୁଇ ଅଛି, ଏଠି ତିନି ଅଛି, ତାର ଲସାଗୁ ନେଇଯିବ। ଦୁଇ ତିନି ଲସାଗୁ ହେଉଛି LCM ବା ଲସାଗୁ ହେଉଛି ଦୁଇ ତିନି କେତେ? ହଁ, ଛଅ। ତ ଛଅ ହେଲେ ମୁଁ ଏଠି ଦୁଇ ହେଲେ, ଏଠି ଯଦି ମୁଁ ତିନି ଗୁଣି ଦେଲି, ଏଠି ଯଦି ଦୁଇ ଗୁଣି ଦେଲି, ବର୍ତ୍ତମାନ ମୋର ହାଇଡ୍ରୋଜେନ୍ ସେମ୍ ହେଇଗଲା। କହିବାର କାରଣ କ'ଣ ପିଲାମାନେ, ମୁଁ ଏଠି ହାଇଡ୍ରୋଜେନ୍ ସେମ୍ କରିବି, ଏବେ କରିବି। ତ ହାଇଡ୍ରୋଜେନ୍ ସେମ୍ କରିବା ପୂର୍ବରୁ, ୟା ପୂର୍ବରୁ ମୋର ଏଠି ଥିଲା ଦୁଇଟା, ଏକର ଥିଲା ତିନିଟା। ୟାକୁ ସମାନ କରିବା ପାଇଁ ମୁଁ ଦୁଇ ତିନି ଲସାଗୁ ନେଇଗଲି, ଯାହାକି ଦୁଇ ତିନି ଲସାଗୁ ହେଲା ମୋର ଛଅ। ଛଅ ସେମ୍ ହେଇଗଲା। ଇଏ ଥିଲା ଦୁଇଟା, ତିନି ଗୁଣ ହେଇଗଲା ଛଅଟା। ଇଏ ଥିଲା ତିନିଟା, ଦୁଇ ଗୁଣ ହେଇଗଲା, ଇଏ ହେଲା ଛଅଟା। ବର୍ତ୍ତମାନ ନାଇଟ୍ରୋଜେନକୁ ଆସ। ନାଇଟ୍ରୋଜେନ୍ କେତେଟା ଥିଲା? ଦୁଇଟା। ଏକରେ କେତେଟା ହେଇଗଲା? ଗୋଟେ ଥିଲା, ଦୁଇ ଗୁଣ ହେଇଗଲା, ଦୁଇଟା ହେଇଗଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମୋର H2S ଯେତେବେଳେ ରିଆକ୍ସନ୍ ବା ପ୍ରତିକ୍ରିୟା କରୁଛି O2 ସହିତ, ସେ ଦେଉଛି ମୋର H2O ଜଳ ବା SO2 ଦେଉଛି। କାରଣ ସମତୁଲ ଆମେ କିପରି କରିବା? ଏଠି ମୋର ହାଇଡ୍ରୋଜେନ୍ କେତେଟା ଅଛି ପିଲେ? ଏଠି ହାଇଡ୍ରୋଜେନ୍ ଅଛି ଦୁଇଟା, ଏକରେ ଅଛି ହାଇଡ୍ରୋଜେନ୍ ଦୁଇଟା। ଏକରେ ସଲଫର ଅଛି କେତେଟା? ଗୋଟେ। ଏକରେ ସଲଫର ଅଛି କେତେଟା? ଗୋଟେ। ଅକ୍ସିଜେନକୁ ଦେଖ, ଅକ୍ସିଜେନ୍ ଅଛି ଏଠି ଦୁଇଟା, କିନ୍ତୁ ଏଠି ଅକ୍ସିଜେନ୍ କେତେଟା ଅଛି? ଏ ଟୋଟାଲ ଅଛି ଗୋଟେ ଅକ୍ସିଜେନ୍, ଅକ୍ସିଜେନ୍ ନମ୍ବର ଗୋଟେ। ଏ ଟୋଟାଲ ଅକ୍ସିଜେନ୍ ଅଛି କେତେଟା? ଦୁଇଟା। ତ ଏଠି ଅଛି ଗୋଟେ, ଏଠି ଅଛି ଦୁଇଟା, ଟୋଟାଲି ଅକ୍ସିଜେନ୍ ହେଲା ତିନିଟା। ଏକରେ ଦୁଇଟା ଅଛି, ଏକରେ ମଧ୍ୟ ଦୁଇଟା ଅଛି। ସଲଫର ଏକରେ ଗୋଟେ ଅଛି, ଏକରେ ମଧ୍ୟ ସଲଫର ଗୋଟେ ଅଛି। ତ ଅକ୍ସିଜେନ୍ ଏଠି ମୋର ଦୁଇଟା ଅଛି, ଏକରେ ଦୁଇ, ଏକ ତିନିଟା ହେଉଛି। ତ ମୁଁ କହିଥିଲି ପିଲାମାନେ, ଦୁଇ ତିନି କେସ୍ ଆସିଲା ମାନେ ସବୁବେଳେ ତାର LCM ନେଇଯିବ। ଦୁଇ ତିନି LCM ମୋର କେତେ? ଛଅ। ବା ଦୁଇ ତିନି ଲସାଗୁ ହେଉଛି କେତେ? ଛଅ। ତ ବର୍ତ୍ତମାନ ମୁଁ କ'ଣ କରିବି? ଯଦି ମୁଁ ଏଇଠି ଟୋଟାଲି ଅକ୍ସିଜେନ୍ ଉତ୍ପାଦ ପଟେ ଟୋଟାଲି ଯଦି ଅକ୍ସିଜେନ୍ ମୁଁ କରିଦେବି କେତେ? ଛଅଟା ଅକ୍ସିଜେନ୍। ତ ମୁଁ ଏଠି ଯଦି ତିନି ଗୁଣି ଦେବି, ତାହେଲେ ମୋର ଅକ୍ସିଜେନ୍ ସଂଖ୍ୟା କ'ଣ ସମାନ ହେଇଯିବ। ବୁଝିବାକୁ ଚେଷ୍ଟା କର ପିଲାମାନେ। ଯଦି ମୁଁ ଟୋଟାଲି ଉତ୍ପାଦ ସାଇଡ଼୍ରେ ଅକ୍ସିଜେନ୍ର ସଂଖ୍ୟା ଛଅ କରିଦେବି, ତାହେଲେ ମୁଁ ଯଦି ଏଠି ତିନି ଗୁଣି ଦେବି, ତାହେଲେ ମୋ ଅକ୍ସିଜେନ୍ ସେମ୍ ହେଇଯିବ। ବର୍ତ୍ତମାନ ମୁଁ ୟାକୁ ଛଅ କରିବା ପାଇଁ କ'ଣ କରିବି ନା, ଯଦି ମୁଁ ଏଠି ଦୁଇ ଗୁଣି ଦେବି, ଦୁଇ ଦୁଗୁଣେ କେତେଟା? ଚାରିଟା ଅକ୍ସିଜେନ୍ ହେଇଗଲା। ଆଉ ଯଦି ଏଠି ଆଉ ଗୋଟେ ଦୁଇ ଗୁଣି ଦେବି, ଦୁଇଟା ଅକ୍ସିଜେନ୍, ଏଠି ଦୁଇ ଦୁଗୁଣେ ଚାରିଟା, ଚାରି ଦୁଇ ଛଅଟା ହେଇଗଲା। ବର୍ତ୍ତମାନ ଏଠି ମୁଁ ତିନିଟା ଗୁଣି ପାରିବି, ଛଅଟା ଅକ୍ସିଜେନ୍ ମୋର ହେଇଗଲା। ତାପରେ ଦେଖ, ଛଅଟା ଅକ୍ସିଜେନ୍ ହେଇଗଲା ପରେ ମୋର ସଲଫର ହେଇଗଲା କେତେଟା? ଦୁଇଟା, ଦୁଇ ଗୁଣି ଦେଲି। ଅକ୍ସିଜେନ୍ ନା ହାଇଡ୍ରୋଜେନ୍ କେତେଟା ହେଇଗଲା? ଦୁଇ ଦୁଗୁଣେ ଚାରିଟା, ତ ଦୁଇ ଦୁଗୁଣେ ଚାରି ଗୁଣି ଦେଲି। ତ ବର୍ତ୍ତମାନ ଇଏ ହେଉଛି ମୋର ରିକ୍ୱାର୍ଡ ଇକ୍ୱେସନ୍। ଏଇଟା ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ନୋଟ୍ କରିଦିଅ। କ୍ୱେଶ୍ଚିନ୍ ମୋର କହୁଛି କ'ଣ ନା BaCl2 ଯେତେବେଳେ ରିଆକ୍ସନ୍ କରୁଛି ଆଲୁମିନିୟମ ସଲଫେଟ୍ ବା Al2SO4 thrice ସହିତ, ତ ମୋର ପ୍ରଡକ୍ଟ ଉତ୍ପାଦରେ ବାହାରୁଛି BaSO4 and AlCl3। ତ ୟାର ଆମେ କିପରି ସମତୁଲ କରିପାରିବା ନା ବର୍ତ୍ତମାନ ଦେଖ, ପ୍ରତିକାରକ ପଟେ BA ଅଛି ମୋର ଗୋଟେ, ଏଠି ଦେଖ ଗୋଟେ, ଏକର ମଧ୍ୟ ଅଛି ଗୋଟେ। Cl2 କେତେଟା ଅଛି ମୋର? ଦୁଇଟା। ଏକରେ ଅଛି ମୋର କେତେଟା? ତିନିଟା। ତ ବର୍ତ୍ତମାନ ୟାକୁ ସମାନ କରିବା ପାଇଁ ମୁଁ କହିଥିଲି ତୁମକୁ ପିଲାମାନେ, ସବୁବେଳେ ଏଇଟା ମନେ ରଖ, 2 3 କେସ୍ ଆସିଲା ମାନେ 2 3ର ଲସାଗୁ ନେଇଯିବ କେତେ? 6। ବର୍ତ୍ତମାନ ମୋର ଏଠି କ୍ଲୋରିନ୍ 6ଟା କରିବାର ଅଛି, ଏକରେ ମଧ୍ୟ କ୍ଲୋରିନ୍ କେତେଟା? 6ଟା କରିବାର ଅଛି। ତ ଏଠି ମୁଁ 6ଟା କରିବା ପାଇଁ ଦୁଇଟା କ୍ଲୋରିନ୍ ଥିଲା, ମୁଁ 3 ଗୁଣି ଦେଲି, ତ ମୋର କ୍ଲୋରିନ୍ ସଂଖ୍ୟା କେତେ ହେଇଗଲା? 6ଟା। ଏକରେ ମୋର ଅଛି କ୍ଲୋରିନ୍ କେତେ? ତିନିଟା। ମୁଁ 6ଟା କରିବି, ଯଦି 2 ଗୁଣି ଦେଲି, କ୍ଲୋରିନ୍ ସଂଖ୍ୟା ହେଇଗଲା କେତେଟା? 6ଟା। ବର୍ତ୍ତମାନ ତାପରେ ଦେଖ, ବେରିୟମ କେତେଟା ହେଇଗଲା? ତିନିଟା। ଏଠି କେତେଟା ହେଇଗଲା? ଗୋଟେ। ଏଠି 3 ଗୁଣି ଦେଲି, ବେରିୟମ ମୋର ହେଇଗଲା ତିନିଟା। ତାପରେ ଦେଖ ପିଲାମାନେ, Cl2 ହେଇଗଲା କେତେ? 6ଟା। ଏକରେ Cl2 ହେଇଗଲା। ତାପରେ ଆଲୁମିନିୟମ କଥା ଆସ। ଆଲୁମିନିୟମ କେତେଟା ଏଠି ଅଛି? ଦୁଇଟା। ଏଠି ମୋର ଥିଲା ଗୋଟେ, ଦୁଇ ଗୁଣା ହେଇଛି, ଦୁଇଟା ହେଇଗଲା। SO4 କେତେଟା ଅଛି? ଥ୍ରାଇସ୍। SO4 ଏଠି ଗୋଟେ ଥିଲା, ତିନି ଗୁଣା ହେଇଗଲା, SO4 thrice ହେଇଗଲା। ଏଇଟା ହେଉଛି ମୋର ରିକ୍ୱାୟାର୍ଡ ଇକ୍ୱେସନ୍। ବେଳେ ପିଲାମାନେ, ଯେତେବେଳେ ମୋର କେ ବା ପଟାସିୟମ୍ ରିଆକ୍ସନ୍ କରୁଛି ୱାଟର ବା ଜଳ ସହିତ, ତ ମୋ ପ୍ରଡକ୍ଟ ବା ଉତ୍ପାଦରେ ବାହାରୁଛି KOH, potassium hydroxide plus H2। ତ ଏହାର ସମତୁଲ କରିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବି ମୁଁ ପଟାସିୟମ୍ ବା କେ ମୋର ପ୍ରତିକାର ପଟେ ଅଛି ଗୋଟେ, ଉତ୍ପାଦ ପଟେ ଅଛି କେତେଟା? ଗୋଟେ। H2 ମୋର ଏଠି କେତେଟା ଅଛି? ଦୁଇଟା। ଏକରେ H2 କେତେଟା ଅଛି? ଇଏ ଦୁଇ, ଇଏ ଏକ, ତିନି। ତ ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ, ଯଦି ମୋର H2 ଏଠି ଦୁଇଟା ଅଛି, ଯଦି ମୁଁ ଏଠି ଦୁଇଟେ ଗୁଣି ଦେଲି, ମନେକର ଦୁଇଟେ ଗୁଣି ଦେଲେ, ବର୍ତ୍ତମାନ ମୋର ଏଠି H2 H ହେଇଗଲା କେତେ? ଦୁଇଟା। ଏକରେ କେତେଟା ହେଇଗଲା H? ଦୁଇଟା। ଦୁଇ ଦୁଇ କେତେଟା ହେଇଗଲା ମୋର H? ଚାରିଟା। ବର୍ତ୍ତମାନ ଏଠି ହେଇଗଲା ମୋର ଦୁଇଟା, ମୁଁ ଏଠି ଦୁଇଟା ଗୁଣି ଦେଲି, ବର୍ତ୍ତମାନ H ମୋର କେତେ ହେଇଗଲା? ଚାରିଟା। ତ ଅକ୍ସିଜେନ୍ ମଧ୍ୟ କେତେଟା ହେଇଗଲା? ଦୁଇଟା। ଅକ୍ସିଜେନ୍ ଏଠି କେତେଟା ହେଇଗଲା? ଗୋଟେ ଥିଲା, ଦୁଇ ଗୁଣା ହେଇଛି, ଦୁଇଟା। ତାପରେ ମୋର ପଟାସିୟମ୍ ଆଗରୁ ଥିଲା ପଟାସିୟମ୍ ଗୋଟେ, କିନ୍ତୁ ଦୁଇ ଗୁଣି ଦିଆହେଇଛି, ଦୁଇଟା ପଟାସିୟମ୍ ହେଇଗଲା। ମୁଁ ଯଦି ଏଠି ଦୁଇ ଗୁଣି ଦେଲି, ତାହେଲେ ମୋର ଏଇଟା ହେଉଛି ରିକ୍ୱାୟାର୍ଡ ଇକ୍ୱେସନ୍। ଦେଖିନିଅ ଆଉ ଥରେ ପିଲାମାନେ। The next question ମୋର HNO3 ବା ନାଇଟ୍ରିକ୍ ଏସିଡ୍ ଯେତେବେଳେ ରିଆକ୍ସନ୍ କରୁଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା CaOH2, ଆଉ ୟାର ଆଉ ଗୋଟେ ନାଁ ହେଉଛି ଶମିତ ଚୂନ, ତ ମୋର ପ୍ରଡକ୍ଟରେ ବାହାରୁଛି କ୍ୟାଲସିୟମ୍ ନାଇଟ୍ରେଟ୍ ବା CaNO3 whole twice plus H2O ବା ଜଳ। ତ ଏହାର ସମୀକରଣ ସମତୁଲ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ପ୍ରତିକାରରେ ଦେଖିବି ମୁଁ ହାଇଡ୍ରୋଜେନ୍ କେତେଟା ଅଛି? ଗୋଟେ। ପ୍ଲସ୍ ଇଏ ଦୁଇ କେ ଦୁଇ କେତେଟା? ଦୁଇଟା। ଇଏ ପ୍ଲସ୍ ଗୋଟେ କେତେଟା? ହାଇଡ୍ରୋଜେନ୍ ଅଛି ମୋର ତିନିଟା। ତ ଏକରେ ମୋର ହାଇଡ୍ରୋଜେନ୍ କେତେଟା ଅଛି ନା ଦୁଇଟା, ଦୁଇଟା ହାଇଡ୍ରୋଜେନ୍ ଅଛି ଏକରେ। ତ ବର୍ତ୍ତମାନ ମୁଁ କ'ଣ କରିବି? ତ 2 3 ହେଲେ ହାଇଡ୍ରୋଜେନ୍ କରିବାର ୟାର ଗୋଟେ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ମୁଁ। ତ ଏଠି ଅଛି ମୋର ଦୁଇଟା ହାଇଡ୍ରୋଜେନ୍, ଏକରେ ଅଛି ମୋର ହାଇଡ୍ରୋଜେନ୍ ତିନିଟା। ଯଦି ମୁଁ ଗୋଟାକରେ ଦୁଇ ଗୁଣି ଦେଲି, ବର୍ତ୍ତମାନ ମୋର ହାଇଡ୍ରୋଜେନ୍ ସଂଖ୍ୟା ହେଇଗଲା କେତେ? ଚାରି। ଇଏ ଦୁଇ, ଇଏ ଦୁଇ, ହାଇଡ୍ରୋଜେନ୍ ସଂଖ୍ୟା ହେଇଗଲା କେତେ? ଚାରି। ଯଦି ମୁଁ ଏଠି ଗୋଟେ ଦୁଇଟା ଗୁଣି ଦେଲି, ତ ହାଇଡ୍ରୋଜେନ୍ ସଂଖ୍ୟା ମୋର କେତେ ହେଇଗଲା? ଚାରି। ହାଇଡ୍ରୋଜେନ୍ କଥା ଗଲା। ତାପରେ ଆସିଲା ମୋର ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ମୋର କେତେଟା ଅଛି? ଗୋଟେ ଥିଲା, ଦୁଇ ଗୁଣା ହେଇଛି, ଦୁଇଟା ନାଇଟ୍ରୋଜେନ୍ ହେଇଗଲା। ଏକରେ କେତେଟା ଅଛି ନାଇଟ୍ରୋଜେନ୍ର? ଟ୍ୱାଇସ୍, ଦୁଇଟା ନାଇଟ୍ରୋଜେନ୍। ତ ତାପରେ ଅକ୍ସିଜେନ୍ ଆସିଲା। ଅକ୍ସିଜେନ୍ ହେଇଗଲା ମୋର କେତେ? ତିନି ଦୁଗୁଣେ ଛଅ, ଇଏ ଅଛି ଦୁଇ, ଅକ୍ସିଜେନ୍ ସଂଖ୍ୟା ହେଇଗଲା କେତେଟା? ଆଠଟା। ଏକରେ ଦେଖ, ଅକ୍ସିଜେନ୍ ସଂଖ୍ୟା କେତେଟା ହେଲା ନା ତିନି ଦୁଗୁଣେ ଛଅ, ଇଏ ଅକ୍ସିଜେନ୍ ଗୁଣା ହେଇଛି, ଅକ୍ସିଜେନ୍ ସଂଖ୍ୟା ହେଇଗଲା ଆଠଟା। ତ ମୋର ଇଏ ସମୀକରଣ ସମତୁଲ ହେଇଗଲା, ଏଠି ରିକ୍ୱାୟାର୍ଡ ଇକ୍ୱେସନ୍। ତ ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସ ପିଲାମାନେ। ସେ କହୁଛି ମୋର ଆଲୁମିନିୟମ ଯେତେବେଳେ କପର କ୍ଲୋରାଇଡ୍ ବା CuCl2 ସହିତ ରିଆକ୍ସନ୍ କରୁଛି, ସେତେବେଳେ ମୋର ଆଲୁମିନିୟମ କ୍ଲୋରାଇଡ୍ ବା AlCl3 plus copper ମୋର ବା Cu ମୋର ଉତ୍ପାଦରେ ବାହାରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ପ୍ରତିକାରରେ ମୁଁ ଦେଖିବି ଆଲୁମିନିୟମ ମୋର କେତେଟା ଅଛି ଏଠି? ଗୋଟେ। ଏକରେ ଆଲୁମିନିୟମ କେତେଟା ଅଛି? ଗୋଟେ। ତାପରେ ଦେଖିବି ମୁଁ କପର Cu କେତେଟା ଅଛି? ଗୋଟେ। ଏକରେ କପର କେତେଟା ଅଛି? ଗୋଟେ। Cl2 ମୋର ଏଠି କେତେଟା ଅଛି? ଦୁଇଟା। ଏକରେ ଅଛି କେତେଟା? ତିନିଟା। ତ 2 3 କେସ୍ରେ ମୁଁ କହିଥିଲି କ'ଣ ନା 2 3ର ଲସାଗୁ ନେଇଯିବ ଛଅ। ଛଅ ହେଇଗଲେ ମୁଁ ଏକରେ କ୍ଲୋରିନ୍କୁ ମୋର ଛଅଟା କରିବି, ଏକରେ କ୍ଲୋରିନ୍କୁ ମୋର କେତେଟା? ଛଅଟା କରିବି। ତ ଛଅଟା କରିବା ପାଇଁ ମୁଁ ଯଦି ଏଠି ତିନି ଗୁଣି ଦେଲି, କ୍ଲୋରିନ୍ ମୋର ହେଇଗଲା ଛଅଟା। ଏକରେ ତିନିଟା ଅଛି, ଦୁଇ ଗୁଣି ଦେଲି, ମୋର କ୍ଲୋରିନ୍ ହେଇଗଲା ଛଅଟା। ବର୍ତ୍ତମାନ ଦେଖ ପିଲାମାନେ, ଆଲୁମିନିୟମ ଥିଲା ଗୋଟେ, କିନ୍ତୁ ଦୁଇ ଗୁଣିବାରୁ ଦୁଇଟା ହେଇଗଲା। ବର୍ତ୍ତମାନ ଦୁଇ ଏଠି ଆଲୁମିନିୟମରେ ଗୁଣିଦେଲି। ବର୍ତ୍ତମାନ ଏଠି କପର ମୋର କେତେଟା ଥିଲା? ଏକରେ ଥିଲା ଗୋଟେ, ତିନି ଗୁଣିବାରୁ କପର ହେଇଗଲା ତିନିଟା। ବର୍ତ୍ତମାନ ଏଠି ଅଛି ଗୋଟେ, ଏଠି ଯଦି ତିନି ଗୁଣି ଦେଲି, ମୋର କପର ମଧ୍ୟ ସମାନ ହେଇଗଲା।
ତ ଆଉ ଥରେ ଲିଚିଂ କରିଦେବେ। ଆଲୁମିନିୟମ ଏଠି ଦୁଇଟା, ଏକର ଦୁଇଟା, କପର ତିନିଟା, କପର ତିନି, କ୍ଲୋରିନ୍ ଅଛି ତିନି ଗୁଣେ ଛଅଟା, କ୍ଲୋରିନ୍ ଅଛି ଦୁଇ ତିନି ଛଅଟା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ପିଲାମାନେ। ସେ କହୁଛି ମୋର ବେରିୟମ ହାଇଡ୍ରୋକ୍ସାଇଡ୍ ବା BaOH twice ଯେତେବେଳେ ରିଆକ୍ସନ୍ କରୁଛି ଆମୋନିୟମ କ୍ଲୋରାଇଡ୍ ବା NH4Cl, ତ ମୋର ଉତ୍ପାଦରେ ବାହାରୁଛି ବେରିୟମ କ୍ଲୋରାଇଡ୍ ବା BaCl2 plus କ'ଣ NH4OH, ammonium hydroxide. ତ ଦେଖିବା ଆମେ ୟାର ରାସାୟନିକ ସମତୁଲ କରିବା। ପ୍ରତିକାରକରେ ଥିବା BA ମୋର ଏକରେ ଅଛି ଗୋଟେ, ଉତ୍ପାଦରେ ମୋର କେତେଟା ଅଛି? ଗୋଟେ। ତ ତାପରେ ଅକ୍ସିଜେନର ଟ୍ୱାଇସ୍ ଅଛି, ମାନେ ଅକ୍ସିଜେନର ସଂଖ୍ୟା ମୋର ଏଠି କେତେଟା? ଦୁଇଟା। ଏକରେ ଅକ୍ସିଜେନର ସଂଖ୍ୟା କେତେଟା ଅଛି? ଗୋଟେ। ତ ମୁଁ ଏଠି ଦୁଇ ଗୁଣି ଦେଲି, ଅକ୍ସିଜେନ ମୋର ହେଇଗଲା ଦୁଇଟା। ତାପରେ ହାଇଡ୍ରୋଜେନକୁ ଆସିବା। ହାଇଡ୍ରୋଜେନ ମୋର ଏଠି କେତେଟା ଅଛି? ଦୁଇଟା। ଏକରେ ଅଛି କେତେଟା? ଚାରିଟା। ଚାରି ଦୁଇ କେତେଟା? ହାଇଡ୍ରୋଜେନ ସଂଖ୍ୟା ଟୋଟାଲି ଅଛି ମୋର ଛଅଟା। ତ ତାପରେ ଏଠି ଦେଖ ହାଇଡ୍ରୋଜେନ କେତେଟା ଅଛି। ଏଠି ହାଇଡ୍ରୋଜେନ ପିଲେ ଅଛି ଚାରି ଦୁଗୁଣେ ଆଠଟା, ଦୁଇ 10ଟା ହାଇଡ୍ରୋଜେନ ଅଛି ମୋର। 10ଟା ଟୋଟାଲି, ଚାରି ଏକ ପାଞ୍ଚଟା ଗୁଣନ ଦୁଇ କେତେଟା? 10ଟା ହାଇଡ୍ରୋଜେନ ଅଛି। ବର୍ତ୍ତମାନ ମୁଁ କ'ଣ କରିବି ନା, ଯଦି ମୁଁ ଏ ଦୁଇ ଗୁଣି ଦେବି, ଯଦି ଏଇଠି ଆଉ ଗୋଟେ ଦୁଇ ମୁଁ ଗୁଣି ଦେବି, ତାହେଲେ ମୋର ହାଇଡ୍ରୋଜେନ କେତେଟା ହେଇଗଲା? ଦୁଇ ଚଉ ଆଠ ପ୍ଲସ୍ ଦୁଇ କେତେଟା? 10ଟା ହାଇଡ୍ରୋଜେନ ହେଇଗଲା। ତ ଏକରେ ମଧ୍ୟ ମୋର 10ଟା ହାଇଡ୍ରୋଜେନ ଥିଲା। 10ଟା ହାଇଡ୍ରୋଜେନ ହେଇଗଲା। ବର୍ତ୍ତମାନ ଦେଖ, ଏ ତ ପାର୍ଟ ସରିଲା। ତାପରେ ଏନ୍ ଦେଖ କେତେଟା ଅଛି? ଦୁଇଟା। ଏକରେ କେତେଟା ଅଛି ଏନ୍? ଦୁଇଟା। ଏ ତ ଗଲା। କ୍ଲୋରିନ୍ କେତେଟା ଅଛି ଏକରେ? ଦୁଇଟା। ଏକରେ ମଧ୍ୟ ଅଛି ଦୁଇଟା। ତ ଏଇଟା ହେଉଛି ମୋର ରିକ୍ୱାର୍ଡ ଇକ୍ୱେସନ୍, ବାଲାନ୍ସ ଇକ୍ୱେସନ୍। ତ ୟା ପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ବଛା ବଛା ସବୁତକ କରିଦେଇଛି। ଏଇଟା ପିଲାମାନେ ତମ ବହି ଭିତରୁ କରିଦେଇଛି, ଅନୁଶୀଳନୀ ଭିତରୁ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ସଂକ୍ଷାରଣ, ସଢ଼ାବସ୍ଥା, ଏ ବିଷୟରେ ପୁରା ଫୁଲ୍ ଡିଟେଲ, ଫୁଲ୍ କନସେପ୍ଟରେ ପଢ଼ିବା। ତ ଏତିକି ରହୁଛି ପିଲାମାନେ, ଜୟ ଜଗନ୍ନାଥ।